ଭୁବନେଶ୍ୱର ଝାରପଡ଼ା ଜଗନ୍ନାଥ ନଗରରେ ଥିବା ହେରିଟେଜ୍ ଆପାର୍ଟମେଣ୍ଟର ପାର୍କିଂ ପ୍ଲେସ୍ର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଦୁଇଟି କାର୍ ଏବଂ ପାଞ୍ଚଟି ବାଇକ୍ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ଘଟଣା ପରେ ଆପାର୍ଟମେଣ୍ଟର ସିକ୍ୟୁରିଟି ଗାର୍ଡ ଫେରାର ଅଛି। ପୋଲିସ ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରି ତଦନ୍ତ ଜାରି ରଖିଛି।
ହୁ ହୁ ହୋଇ ଜଳୁଛି କାର୍, ବାଇକ୍। ନିଆଁ ଲିଭାରେ ଲାଗିଛନ୍ତି ଦମକଳ ବାହିନୀ। ନିଆଁ ଗୋଟିଏ ପରେ ଗୋଟିଏ ଗାଡ଼ିକୁ ଲାଗି ଚାଲିଥିଲା ବେଳେ ଲିଭାଇବା ପାଇଁ ଜୋରଦାର ଉଦ୍ୟମ କରୁଛନ୍ତି ଦମକଳ ବାହିନୀ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଜଗନ୍ନାଥ ନଗର ଲେନ୍ ନମ୍ବର 5ରେ ଥିବା ହେରିଟେଜ୍ ଆପାର୍ଟମେଣ୍ଟର ପାର୍କିଂ ପ୍ଲେସ୍ର। ଗତକାଲି ବିଳମ୍ବିତ ରାତିରେ ଏ ଅଗ୍ନିକାଣ୍ଡ ଘଟିଥିବା ବେଳେ ଜଳି ପୋଡ଼ି ପାଉଁଶ ହୋଇଯାଇଛି ଦୁଇଟି କାର୍ ସହ ପାଞ୍ଚଟି ବାଇକ୍। ଆଉ ଏ ହେଉଛି ଅଗ୍ନିକାଣ୍ଡ ପରର ଦୃଶ୍ୟ। ନିଆଁ ଲାଗିଥିବା ସ୍ଥାନରୁ ଜବତ ହୋଇଛି ପୋଡ଼ା ଗ୍ୟାସ୍ ସିଲିଣ୍ଡର। ଅଭିଯୋଗ ଅନୁସାରେ ଜଣେ ଆପାର୍ଟମେଣ୍ଟ ବାସିନ୍ଦା ନିଜ ଫ୍ଲାଟ୍କୁ ଯିବା ପାଇଁ ବିଳମ୍ବିତ ରାତିରେ ହର୍ନ ମାରିଥିଲେ। ତେବେ ଦୀର୍ଘ ସମୟ ହର୍ନ ମାରିଥିଲେ ମଧ୍ୟ ସିକ୍ୟୁରିଟି ଗାର୍ଡ ଗେଟ୍ ଖୋଲିବାରେ ବିଳମ୍ବ କରିଥିଲେ, ଯାହାକୁ ନେଇ ସିକ୍ୟୁରିଟି ଗାର୍ଡଙ୍କ ସହ ତାଙ୍କର ପାଟିତୁଣ୍ଡ ହୋଇଥିଲା। ଆଉ ସେହି ରାଗରେ ସିକ୍ୟୁରିଟି ଗାର୍ଡ ସମ୍ପୃକ୍ତ ବ୍ୟକ୍ତିଙ୍କ କାର୍ ସହ ଅନ୍ୟ ଗାଡ଼ିର ମଧ୍ୟ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହେଉଛି।
ପଡ଼ା ଯାଇଥିଲି, 12:30 ବେଳେ ଫେରିଲି। ଫେରିଲା ବେଳକୁ ସିକ୍ୟୁରିଟି ଗାର୍ଡ଼ ଶୋଇପଡ଼ିଥିଲା। ଅଧଘଣ୍ଟେ କାଳ ବାଡ଼େଇ ବାଡ଼େଇ ସିକ୍ୟୁରିଟି ଗାର୍ଡ଼ ଗେଟ୍ ଖୋଲିଲାନି। ତାପରେ ମୋର ସାଙ୍ଗରେ ଆଉ ଜଣେ ପିଲା ଥିଲେ। ମୁଁ ତାକୁ ଗେଟ୍ ଡେଇଁକିରି ସିକ୍ୟୁରିଟି ଗାର୍ଡ଼କୁ ଡାକିବା ପାଇଁ କହିଲି। ସେ ଗେଟ୍ ଡେଇଁକିରି ସିକ୍ୟୁରିଟି ଗାର୍ଡ଼କୁ ଯେତେବେଳେ ଡାକିଲା, ସିକ୍ୟୁରିଟି ଗାର୍ଡ଼ ଯାଇ ଗେଟ୍ ଖୋଲିଲା। ମୁଁ ତାକୁ ବିରକ୍ତ ହେଲି ଏବଂ ତାଗିଦ କଲି ଯେ ରାତିରେ ଡ୍ୟୁଟି କରୁଛ, 12:30 ହେଇନି, ତୁମେ ନିଶା ପାଣି ଖାଇକିରି, ମଦ ଖାଇକିରି ଶୋଉଛ। ସେ ମଦ ପିଇଥିଲେ। ତାପରେ ମୁଁ ସେଇଠୁ କଥା ହେଇକିରି ତାକୁ ବିରକ୍ତ ହେଇକିରି ମୁଁ ଯାଇକିରି ଶୋଇଲି। ଠିକ୍ 2ଟା ବେଳେ ଶୋଇଛି, ହଠାତ୍ ଆପାର୍ଟମେଣ୍ଟରେ ଧୂଆଁ ବାହାରିଲା, ଲୋକ ଦୌଡ଼ା ଦୌଡ଼ି ହେବା ଆରମ୍ଭ କଲେ।
ଆମ ସିକ୍ୟୁରିଟି ଗାର୍ଡ଼କୁ ଆମେ ସନ୍ଦେହ କରୁଛୁ ଯେ ମାନେ ଘଟଣା ପରଠୁ ସେ ବର୍ତ୍ତମାନ ଫେରାର ଅଛି। ସେଇ ପରିପ୍ରେକ୍ଷୀରେ ଆମେ ତାକୁ ସନ୍ଦେହ କରୁଛୁ। ଯେହେତୁ ଆବସେଣ୍ଟ ଅଛି ଏବଂ ଏଠୁ ସିକ୍ୟୁରିଟି ରୁମ୍ରୁ ଏବଂ ସିଲିଣ୍ଡର ଯାଇ ଗାଡ଼ି ପାଖରେ ଅଛି, ସେଥିପାଇଁ ଆମେ ତାକୁ ସନ୍ଦେହ କରୁଛୁ। ଯେପର୍ଯ୍ୟନ୍ତ ଫୁଟେଜଟା ଆମେ, ଯେହେତୁ ଆମର ସେ ଫ୍ୟାସିଲିଟିଜ୍ ଅଛି ଏ ଆପାର୍ଟମେଣ୍ଟରେ, ସେ ଫୁଟେଜଟାକୁ ଆମେ ଦେଖିଲା ପରେ ଆମେ 100% ସିଓର ହେବୁ ଯେ ଏଇ ଜିନିଷଟି ସିଏ ଘଟେଇଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ଅଗ୍ନିକାଣ୍ଡ ଲାଗିଲା ବେଳେ ସୁରକ୍ଷା ଦାୟିତ୍ୱରେ ଥିବା ସିକ୍ୟୁରିଟି ଗାର୍ଡ ଜଣାଇ ନେଲେ କାହିଁକି? ନିଆଁ ଲଗାଇବା ପରେ ଫେରାର ହୋଇଗଲେ କି ସିକ୍ୟୁରିଟି ଗାର୍ଡ? ସିକ୍ୟୁରିଟି ରୁମ୍ର ସିଲିଣ୍ଡର ନିଆଁ ଲାଗିଥିବା ସ୍ଥାନରେ ପହଞ୍ଚିଲା କିପରି? ଆଉ ଏସବୁ ଘଟଣା ପରେ ଆପାର୍ଟମେଣ୍ଟର ସିକ୍ୟୁରିଟି ଗାର୍ଡ ଫେରାର ଅଛନ୍ତି। ଏନେଇ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ଆପାର୍ଟମେଣ୍ଟକୁ ଯାଇ ତଦନ୍ତ ଚଳାଇଛି। ବିଶେଷ କରି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରହିଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି।
କିଛି ସିସିଟିଭି ଫୁଟେଜ୍ ଆଧାରରେ ମଧ୍ୟ ଆମେ ପ୍ରମାଣ ଗ୍ରହଣ କରିଛୁ। କୌଣସି ଦୁର୍ବୃତ୍ତ ଯାହାର କିଛି ଇଣ୍ଡିଭିଜୁଆଲ ବା ମୁଁ କହିବି ତାଙ୍କର ବ୍ୟକ୍ତିଗତ ସ୍ତରରେ କୌଣସି ପ୍ରକାର ତିକ୍ତତା ଥିଲା, ଯେଉଁମାନେ ରହୁଥିଲେ ଆପାର୍ଟମେଣ୍ଟରେ, ଏବଂ ସେଇଥିଲାଗି ହୁଏତ ଏ କାରଣ ହେଇଥାଇପାରେ ବୋଲି ସନ୍ଦେହ ଯେଉଁ ହେଇଛି, ତାହା ମଧ୍ୟ ଘନୀଭୂତ ହେଉଛି ପ୍ରମାଣ ଯେଉଁ ଅଛି ଆମ ପାଖରେ ଏବଂ ଆମେ ଅଭିଯୁକ୍ତକୁ ନିଶ୍ଚିତ ଭାବରେ ଗିରଫ।
ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ଆପାର୍ଟମେଣ୍ଟ ବାସିନ୍ଦା। ତେବେ କଥା ହେଉଛି, ନିଆଁ ଲଗାଇବା ପଛରେ ମାଷ୍ଟର ମାଇଣ୍ଡ କିଏ? ସିକ୍ୟୁରିଟି ଗାର୍ଡ ନା ଆଉ କିଏ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦେବଯାନୀଙ୍କ ସହ ଆଲୋକ ମହାନ୍ତି, ଓଟିଭି।